ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି କିଛି ମହିଳାମାନେ ଥାଆନ୍ତି ଯେଉଁମାନେ ବିବାହ ପରେ ନିଜ ଭାଗ୍ୟବତୀ ସାବ୍ୟସ୍ତ ହୋଇଥାନ୍ତି। ଆମେ ଆଜି ସେଭଳି କିଛି ମହିଳାଙ୍କ ବିଷୟରେ କହିବାକୁ ଯାଉଛୁ। ଆପଣମାନେ ଭାଗ୍ୟବତୀ ମହିଳାମାନଙ୍କୁ କିଭଳି ବାଛିବେ, ତାହା ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ନିଜ ଘରକୁ ଆସୁଥିବା ଅତିଥିଙ୍କୁ ଦେଖିଲେ ବହୁତ ଖୁସି ହୁଅନ୍ତି, ସେମାନେ ସମସ୍ତେ ଭାଗ୍ୟବତୀ ମହିଳା ହୋଇଥାନ୍ତି। ସେମାନେ ଘରେ ଥିଲେ ଘର ଧନଧାନ୍ୟରେ ପୁରିଯାଏ। ପୁରାଣରେ କୁହାଯାଇଛି କି ଅତିଥିମାନଙ୍କ ସେବା କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେହି ମହିଳାମାନେ ବିବାହ ପରେ ସୁଖ ଶାନ୍ତିରେ ରୁହନ୍ତି। ଯେଉଁ ପୁରୁଷମାନେ ଏହି ମହିଳାମାନଙ୍କୁ ବିବାହ କରନ୍ତି, ସେମାନେ ବଡ଼ ଭାଗ୍ୟଶାଳୀ ଅଟନ୍ତି। ଯେଉଁ ମହିଳାମାନେ ଘରକୁ ଅତିଥିମାନେ ଆସିଲେ ଚିଡ଼ି ଚିଡ଼ି ହୁଅନ୍ତି, ସେମାନଙ୍କ ଜୀବନରେ କେବେ ସୁଖ ନଥାଏ, ପରିବାରରେ ଅଶାନ୍ତି ଲାଗି ରହିଥାଏ। ଦ୍ୱିତୀୟରେ ହେଉଛି, ଯେଉଁ ମହିଳାମାନେ ମିଠା ମିଠା କଥା କୁହନ୍ତି, ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଇଥାନ୍ତି, ତାଙ୍କଠାରୁ କେବେ ହେଲେ ଦୂରେଇବା ଉଚିତ ନୁହେଁ। ଏହିଭଳି ମହିଳାମାନଙ୍କ କଥା ସବୁବେଳେ ଭଗବାନ ଶୁଣନ୍ତି। କେବେ ହେଲେ ଏମାନେ ଆପଣଙ୍କୁ ନିରାଶ କରିବେ ନାହିଁ। ଯାହା ବାକ୍ୟରେ ମଧୁରତା ଥାଏ, ସେଭଳି ନାରୀଙ୍କୁ ପ୍ରାପ୍ତି କଲେ ପୁରୁଷ ଭାଗ୍ୟଶାଳୀ ହୁଏ। ସ୍ୱାମୀ ଉପରେ ଆସୁଥିବା ଦୁଃଖକୁ ନିଜେ ସହିଯାଆନ୍ତି। ଏଭଳି ନାରୀ ସ୍ୱାମୀର ଦୁଃଖ ସମୟରେ ସବୁବେଳେ ପାଖରେ ଠିଆ ହୋଇଥାଏ। ତୃତୀୟ ହେଉଛି ସ୍ୱାମୀର କଥାକୁ ମାନିବା। ଯେଉଁ ମହିଳାମାନେ ସ୍ୱାମୀର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ସେମାନେ ବଡ଼ ଭାଗ୍ୟବାନ ହୋଇଥାନ୍ତି। ଏଭଳି ମହିଳାମାନେ ଭାଗ୍ୟରେ ଥିଲେ ମିଳନ୍ତି। କେବେ ହେଲେ ସ୍ୱାମୀ ମୁହଁରେ ଜବାବ ଦିଅନ୍ତି ନାହିଁ। ଯେଉଁ ନାରୀମାନଙ୍କ ସକାରାତ୍ମକ ବିଚାର ଥାଏ, ସେ କେବେ ହେଲେ ହାରିଯାଏ ନାହିଁ। ସବୁବେଳେ ସବୁ କଷ୍ଟକୁ ମୁଣ୍ଡପାତି ସହିଯାଏ। ଭଲ କର୍ମ କରିଥିଲେ ସେଭଳି ଭଲ ନାରୀ ମିଳିଥାନ୍ତି। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଏମିତି ନୂଆ କିଛି ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।